ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ପୁରୀରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ଦିଆଯିବ ସମ୍ମାନ। ଏହାଦ୍ୱାରା ଅନ୍ୟ ମହିଳାମାନଙ୍କୁ ପ୍ରେରଣା ମିଳିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୁରୀ ତାଳବଣିଆରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପୋଲିସଠାରୁ ଆରମ୍ଭ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟର ସରିଲାଣି ପ୍ରସ୍ତୁତି।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ତଥା ସୁଭଦ୍ରା ପ୍ରୋଗ୍ରାମ ଅଛି, ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ରହିଛି। ତାଳବଣିଆ ପଡ଼ିଆରେ ଏହାର ବ୍ୟବସ୍ଥା ରହୁଛି ଏବଂ ସବୁ ଡିପାର୍ଟମେଣ୍ଟ ଏଥିରେ ଯୋଗଦାନ କରୁଛନ୍ତି। ଆମର ହିତାଧିକାରୀମାନେ କେମିତି ଠିକ୍ ଭାବରେ ଆସିବେ, କେମିତି ଯିବେ, କେମିତି ସେମାନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଆମର ଯେଉଁମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି ସୁଭଦ୍ରା ପ୍ରୋଗ୍ରାମରେ, କିଛି କେସ୍ ଷ୍ଟଡି, ସେମାନଙ୍କୁ, ସେଇ ସକ୍ସେସଫୁଲ ହିତାଧିକାରୀମାନଙ୍କ ମଧ୍ୟକୁ ଆମେ ସେମାନଙ୍କୁ ମଧ୍ୟ ଏଠାକୁ ଡାକିବା।